ପ୍ରେମ କରିବା ଆଉ ଅଶ୍ଳୀଳତା ଭାବରେ କୌଣସି ପାର୍କ ଆଉ restaurant, cinema hall, railway station ଏସବୁରେ ଜିନିଷ ବସିକି କରିବା, ଯାହାଦ୍ୱାରା କି ପାର୍କରେ ଏ ଜିନିଷ ସବୁ କରାହେବା ଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପିଲାମାନେ ଯାଉଛନ୍ତି, ଯେଉଁ ଅଶ୍ଳୀଳତା ଭାବରେ ସେମାନେ ବସୁଛନ୍ତି, ଯେଉଁ କେଉଁ ପ୍ରକାର ବ୍ୟବହାର କରୁଛନ୍ତି, ଯେଉଁଟାକି ମାନେ ସମାଜ ଉପରେ ବହୁତ ପ୍ରଭାବ ପଡ଼ୁଛି। ଛୋଟ ଛୋଟ ପିଲାମାନେ ଯେତେବେଳେ ପାର୍କ ଯାଉଛନ୍ତି, ପଚାରୁଛନ୍ତି ତାଙ୍କ ବାପା ମାମାଙ୍କୁ, ଏମାନେ କ'ଣ କରୁଛନ୍ତି, ଯେଉଁଟାକି ତା'ର କୌଣସି ଆନ୍ସର୍ ପ୍ୟାରେଣ୍ଟସ୍ଙ୍କ ପାଖରେ ନାହିଁ। ସେସବୁ ଜିନିଷ ବନ୍ଦ କରିବା ପାଇଁ ଆମେ ଏଇଟା ଗୋଟେ
ଗଲାଥର ବିଛୁଆତି ବୋଳିବେ ବୋଲି କହୁଥିଲେ, ଏଥର କ'ଣ ବୋଳିବେ ନା କିଛି ସାଇଲେଣ୍ଟ?
ସେଇଟା ତ 14 ତାରିଖ ଅଛି, ଦେଖାଯିବ କ'ଣ କରାଯିବ।
ଆଜି ଟ୍ରେଲର ଦେଖେଇବେ, ସେଦିନ କ'ଣ ରିଲିଜ୍ ହେବ?
ସେଇଟା ସମୟ ଇଏ କହିବ, ଦେଖାଯିବ। ଏତିକି ଅନୁରୋଧ, 293, 94 ଧାରାରେ ଏଇ ଯୁବଗୋଷ୍ଠୀମାନଙ୍କୁ ଦଣ୍ଡିତ କରାଯାଉ ବୋଲି ଅନୁରୋଧ।
ପାର୍କ ଆଉ ହୋଟେଲ ମଲ୍ ମାନଙ୍କରେ ଯେପରି ଯୁବକ ଯୁବତୀମାନେ ଅସଂଯତ ଅବସ୍ଥାରେ ବସୁଛନ୍ତି, ବୁଲାବୁଲି କରୁଛନ୍ତି, ତାହାକୁ ଗତ ବର୍ଷ କଳିଙ୍ଗ ସେନା ତୀବ୍ର ବିରୋଧ କରିଥିଲା। ଗତ ବର୍ଷ ମଧ୍ୟ କଳିଙ୍ଗ ସେନାର ଦାବି ପରେ ସମସ୍ତ ପାର୍କ ମଧ୍ୟ ବନ୍ଦ ରଖାଯାଇଥିଲା। ଆମେ ଏଥର କଳିଙ୍ଗ ସେନା ପକ୍ଷରୁ ଆମର କମିଶନରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପାର୍କ ଆଉ ହୋଟେଲ ମଲ୍ ମାନଙ୍କରେ ଅସଂଯତ ଅବସ୍ଥାରେ ବୁଲୁଥିବା ଯୁବକ ଯୁବତୀମାନଙ୍କୁ 293, 294 ଧାରା ଆଧାରରେ ତୁରନ୍ତ ଗିରଫ କରାଯାଉ। ଆପଣ ଦେଖନ୍ତୁ, ପାର୍କ ଗୁଡ଼ାକୁ ଏମାନେ ଏକ ଅସଂଯତ ଅଶାଳୀନ ଆଡ୍ଡା ଭାବେ ପରିଣତ କରିଛନ୍ତି। ଆପଣ ଦେଖନ୍ତୁ, ଏଠି ଯେଉଁ ଆମର ପାରିବାରିକ ଲୋକ ରହିଲେ, ସେମାନେ ପାର୍କ ଗୁଡ଼ାକୁ ମଧ୍ୟ ଯିବାକୁ ପସନ୍ଦ କରୁନାହାନ୍ତି। ଆପଣ ଏବେ ଜାଣୁଥିବେ, ଛୋଟ ଛୋଟ ପିଲାମାନେ ଯେଉଁମାନେ ପାର୍କ ବୁଲି ଯାଉଛନ୍ତି, ସେମାନେ ବାପା ମାଆମାନଙ୍କୁ ପ୍ରଶ୍ନ କରୁଛନ୍ତି, ବାପାମାନେ ଏମାନେ କ'ଣ କରୁଛନ୍ତି? ବାପା ମାଆମାନେ କିଛି କହିପାରୁନାହାନ୍ତି, ଚୁପ୍ ରହୁଛନ୍ତି। ତେଣୁ ଆମେ କମିଶନରଙ୍କୁ ଅନୁରୋଧ କରୁଛୁ, ସେଦିନ ପାର୍କକୁ ବନ୍ଦ କରାଯାଉ ଏବଂ ତାଙ୍କୁ 293, 294 ଧାରା ଆଧାରରେ ତୁରନ୍ତ ଗିରଫ କରାଯାଉ। ତା ପରବର୍ତ୍ତୀ ଆମର ସେକେଣ୍ଡ ପଏଣ୍ଟ ହେଲା, ଆପଣ ଦେଖନ୍ତୁ, ଭାଲେଣ୍ଟାଇନ୍ ନାମକ ଯୁବକ ଯାହା 14 ଫେବୃଆରୀରେ ମୃତ୍ୟୁବରଣ କରିଥିଲେ, ରୋମର ଯୁବକ ଜଣେ, ତାଙ୍କର ସ୍ମୃତିରେ ଭାଲେଣ୍ଟାଇନ୍ସ ଡେକୁ ସାରା ବିଶ୍ୱରେ ପାଳନ କରାଯାଉଛି। କିନ୍ତୁ ଆମର ଇଣ୍ଡିଆରେ ଗତ ବର୍ଷ 40 ଜଣ ଶହୀଦ, 40 ଜଣ CRPF ଯବାନ ଶହୀଦ ହେଇଥିଲେ। ତାଙ୍କର ଯେଉଁ ମୃତ୍ୟୁ ଘଟିଥିଲା, ତାଙ୍କର ମୃତ୍ୟୁ ପାଇଁ ଆମେ ଏକ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ଏବଂ ଶହୀଦ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରୁଛୁ। CRPF campus ସାମ୍ନାରେ ଏହି ସଭା ଆୟୋଜନ କରାଯିବ। ଆମେ ସମସ୍ତ ଓଡ଼ିଶାର ଜନସାଧାରଣ ଏବଂ ଭାରତର ଜନସାଧାରଣଙ୍କୁ ଅନୁରୋଧ କରୁଛୁ, 14 ଫେବୃଆରୀକୁ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରନ୍ତୁ। ଏହା ଆମର କଳିଙ୍ଗ ସେନା ପକ୍ଷରୁ ସମଗ୍ର ଦେଶବାସୀଙ୍କୁ ଅନୁରୋଧ ରହିଲା। ଆପଣ ପାଶ୍ଚାତ୍ୟ ସଂସ୍କୃତିକୁ ବିରୋଧ କରି ଯେଉଁମାନେ ଆମ ଦେଶରେ ଆମ ଦେଶର ସିକ୍ୟୁରିଟି ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଅନ୍ତୁ। ସେଇଦିନ ତାଙ୍କର ମୃତ୍ୟୁକୁ ମନେ ରଖିବା ପାଇଁ ସେଦିନ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ରୂପେ ପାଳନ କରାଯାଉ।